ବଡମ୍ବା ବିଜେଡିର ସାଙ୍ଗଠନିକ କର୍ମୀ ସମ୍ମିଳନୀ। ବଡମ୍ବା ବ୍ଲକରେ ବିଜେଡି ତାର 29 ଜୋନ୍ ଜିଲ୍ଲା ପରିଷଦ 13 ଗୋଟି ପଞ୍ଚାୟତର ଆଗ ଧାଡ଼ିର କର୍ମୀ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ତୃତୀୟ ସାଙ୍ଗଠନିକ କର୍ମୀ ସମ୍ମିଳନୀ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠର ମହାନଦୀ କୂଳ ବନ୍ତଠାରେ ଅନୁଷ୍ଠିତ ହୋଇଯାଇଛି।
ଦେଇଛି। ଏହି ସରକାର ଆସିଲା ପରେ ଚାଷ ଉପରେ ଆଦୌ ବି ନଜର ନାହିଁ। ଆମେ ଯେଉଁମାନେ ଚାଷୀ କୂଳ, ଏ ସରକାର ଏଇ ଯେଉଁ ବର୍ଷେ ହେଲା ଚାଲିଲାଣି, ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛେ। ତେଣୁ ଆମ ସରକାର ବିଗତ
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ମଞ୍ଚାସୀନ ଜଗନ୍ନାଥଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଉତ୍କଳ ସଙ୍ଗୀତ ଗାନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡିର ଆଗଧାଡ଼ିର କର୍ମୀ ମନରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଦେବୀ ମିଶ୍ର କର୍ମୀ ସମ୍ମିଳନୀରେ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି, ଜନସାଧାରଣଙ୍କୁ ପ୍ରତାରଣା କରିବା ଉପରେ ବିଜେପି ସରକାର ଉପରେ ବର୍ଷିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ କର୍ମୀ ଏକାଠି ହୋଇ ପ୍ରତିବାଦ କରିବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ଦିଗରେ ଗୁରୁମନ୍ତ୍ର ଦେଇଥିଲେ। ବିଜେପି ସରକାର ରଙ୍ଗବୋଳା ସରକାର କହିବା ସହିତ 300 ୟୁନିଟ୍ ବିଜୁଳି, ମାମାନଙ୍କୁ 50,000 ଟଙ୍କା, ସମସ୍ତ ଭତ୍ତାଧାରୀଙ୍କୁ 3500 ଟଙ୍କା ବଣ୍ଟନ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଉପରେ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜେଡି ଦଳ ଜନସାଧାରଣଙ୍କ ସହିତ ରହି କାମ କରିବ ବୋଲି ଶ୍ରୀ ମିଶ୍ର କହିଥିଲେ।
ଏ ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ ଆଜି 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍ 13ଟି ପଞ୍ଚାୟତକୁ ନେଇକରି 13ଟି ପଞ୍ଚାୟତର ଆଗୁଆ ନେତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବିଭିନ୍ନ ଗାଁର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଯେଉଁ ଅସୁବିଧା ଭୋଗ କରୁଛନ୍ତି ଏବଂ ଆଜି ସରକାର କେବଳ ରଙ୍ଗ ବଦଳାଇବାରେ ସୀମିତ ରହିଛି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଗଲା ସରକାର ବେଳେ ହେଇଥିଲା, ଯେଉଁ କାର୍ଯ୍ୟକୁ ଆମେ ନେଇକରି କରେଇଥିଲୁ, ସେ ରୂପାୟନ ଛଡ଼ା କାଁ ଭାଁ ଗୋଟେ ଦୁଇଟି କାମ ଛଡ଼ା ଆଉ ନୂଆ କାର୍ଯ୍ୟକ୍ରମକୁ ନିଆଯାଇନାହିଁ। ଏବଂ ସବୁଥିରେ ଆମ ଅଞ୍ଚଳର ଲୋକଙ୍କର କ୍ଷୋଭ ଯେ ଆମେମାନେ ଘର କରିବା ପାଇଁ ସୁଲଭ ମୂଲ୍ୟରେ ନ ମିଳିଲା ବେଳେ ସାଧନ ଆଜି ତାକୁ ହାଇୱାଠୁ ଆରମ୍ଭ କରି ବଡ଼ ବଡ଼ ଯାନରେ ତା ବାହାରକୁ ଚାଲାଣ ହେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଜନଜୀବନର ଯେଉଁ ଯେଉଁ କଥାକୁ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଭତ୍ତା ଦେଇଦେବା 3000 କ'ଣ କହିଥିଲେ ବିରୋଧୀ ଦଳରେ ସେମାନେ ଥିଲାବେଳେ ଯେ 5000 ଟଙ୍କା ଚାଷୀକି 55 ବର୍ଷ ହେଲା ମାନେ ଦିଆଯାଉ। ରାସ୍ତା ଆପଣଙ୍କର ମନେ ଥିବ, ଧାରଣା ଦେଉଥିଲେ ବିଜେପି ନେତାମାନେ। ଆଜି ଆମେ ପଚାରୁଛୁ ଯେ 100 ଦିନରେ ତମେ 3000 ଟଙ୍କା କହିଥିଲ ସମସ୍ତଙ୍କୁ, କାହିଁକି ଦେଲନି? ଲୋକ ସେ ପଚାରୁଛନ୍ତି, ଜବାବ ଦିଅ। ଏବଂ 5000 ଟଙ୍କା କେବେ ଦେବ କୁହ। 300 ୟୁନିଟ୍ ବିଜୁଳି ମାଗଣା କହିଥିଲ ଏବଂ ତାହା କୁଆଡ଼େ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଦେବାର ମାନ୍ୟତା କହିଥିଲ, କାହିଁ? ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଥିଲା, ଯେଉଁ ସଫଳ କାର୍ଯ୍ୟକ୍ରମ, ବରଂ ତାକୁ ରଙ୍ଗ ବଦଳେଇ ନାଁ ବଦଳେଇ ତାକୁ ଏଭଳି କରାଯାଉଛି, ଜନସାଧାରଣ ଅସୁବିଧା କରୁଛନ୍ତି। କୋରାପୁଟରେ ମେଡ଼ିକାଲରେ 6 ଜଣ ନିରୀହ ଶିଶୁ ମୃତ୍ୟୁ, ଶିଶୁ ଏବଂ ଆଦିବାସୀ ଦଳିତ, ସେମାନେ ମର୍ମନ୍ତୁଦ ଭାବରେ ମୃତ୍ୟୁବରଣ କରିଛନ୍ତି ଭୁଲ ଇଞ୍ଜେକ୍ସନ। କେତେ କ୍ଷୋଭର ବିଷୟ। ତେଣୁ ଏ ସବୁଥିପାଇଁ ଏବଂ ଏ ଆମ 29 ନମ୍ବର ଜୋନ୍ରେ ବି ଆମର ସାଙ୍ଗଠନିକ ଏ ସମ୍ମିଳନୀରେ ନିଷ୍ପତ୍ତି ହେଲା ଯେ ଆମେ ସାଙ୍ଗଠନିକ ଶକ୍ତିକୁ ଶାଣିତ କରିବା ସାଙ୍ଗରେ ଆମେ ଯେଉଁ ଭାବରେ ଜନବିରୋଧୀ ନୀତି ଗୁଡ଼ିକ ତାକୁ ପ୍ରତିବାଦ କରିବା ସାଙ୍ଗରେ, ଅବିଚାର ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ସାଙ୍ଗରେ ଆମର ନିଜ ଅଞ୍ଚଳର ଉନ୍ନୟନ ପାଇଁ ଯେଉଁ ଖସଡ଼ା ଗଲା ସରକାର ବେଳେ ହେଇଥିଲା ଏବଂ ମୁଁ ବି ସେଥିରେ ଥିଲି ପ୍ରତିନିଧି ହିସାବରେ, ସେଗୁଡ଼ାକରେ ଯେମିତି ବ୍ୟାହତ ନୁହେଁ ତା ପ୍ରତି ସତତ ଦୃଷ୍ଟି ରଖୁ।
ବହୁତ ଖୁସି ଲାଗିଲା। ଆମେ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଆମେ ସାନ ବାର୍ଷିକ ପଞ୍ଚାୟତ କଳ୍କୀ ମଠ ଠାରେ କରିଥିଲୁ, ପ୍ରାୟ 500 ଲୋକରୁ ଉର୍ଦ୍ଧ୍ୱ ସେଠି ଜମା ହେଇଥିଲେ। ଆମେ 30 ନମ୍ବର ଜୋନ୍ ମଙ୍ଗରାଜପୁର ବାବା ଲଡ଼ୁକେଶ୍ୱର ପୀଠରେ କରିଥିଲୁ, ପ୍ରାୟ 450 ଲୋକ ସେଠି ଜମା ହେଇଥିଲେ। କିନ୍ତୁ ଆଜି 29 ନମ୍ବର ଜୋନ୍ ଦାସରଥିପୁର ଠାରୁ ଆରମ୍ଭ କରି ବଡ଼ମ୍ବାଗଡ଼ ପର୍ଯ୍ୟନ୍ତ 13ଟି ପଞ୍ଚାୟତର ପ୍ରାୟ ପାଖାପାଖି 800 କର୍ମୀ ଉପରେ ହେବେ ପଛେ କମିବେ ନାହିଁ।
ଆଜି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସି ଏ ସମ୍ମିଳନୀରେ ଆଜି ଯୋଗ ଦେଇଛନ୍ତି। ଏ ସମ୍ମିଳନୀରେ ଆଜି ଡାକରା ଦେଇଛନ୍ତି। ହାତରେ ଯେଉଁ ସରକାର ଭୁଲବଶତଃ ବିଜେପି ସରକାରକୁ ଆମେ ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନ କରିକି ଆଣିଥିଲୁ, ଏ ସରକାର ବର୍ଷକ ଭିତରେ କିଛି କଲା ନାହିଁ। ଯେଉଁ ହାତରେ ଏ ସରକାରକୁ ଆମେ ଗଢ଼ିଥିଲୁ, ଭୁଲବଶତଃ ସେ ସରକାରକୁ ଆମେ ଗାଦିଚ୍ୟୁତ କରାଇବୁ। ଏ ନିଷ୍ପତ୍ତି ଆଜି ମିଟିଂରେ ନେଲେ। ଆପଣମାନେ ଭଲ ଭାବରେ ଜାଣିଥିବେ, ବଡ଼ମ୍ବା ନରସିଂହପୁର 2000 ମସିହା ପୂର୍ବରୁ ଏ ବଡ଼ମ୍ବା ନରସିଂହପୁର କ'ଣ ଥିଲା? ଗାଁରେ ଭଲ ରାସ୍ତାଟିଏ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା, ସ୍କୁଲ ଚାଳ ଛପର ଆଜବେଷ୍ଟ ଘର ଥିଲା, ଗାଁରେ ଟ୍ରାନ୍ସଫର୍ମର ବ୍ୟବସ୍ଥା ନଥିଲା, ବିଜୁଳି ଆଲୋକ ବ୍ୟବସ୍ଥା ନଥିଲା ଏବଂ ଯୋଗାଯୋଗର ବ୍ୟବସ୍ଥା ନଥିଲା। ଆଜି ସେଇ ବଡ଼ମ୍ବା ନରସିଂହପୁର 24 ବର୍ଷ ଭିତରେ ଶାସନ, ସେମାନେ କହୁଛନ୍ତି କଥା ପଦକରେ 24 ବର୍ଷରେ ଏମାନେ କିଛି କରିନାହାନ୍ତି। 24 ବର୍ଷ ଭିତରେ ଯେଉଁ ଗାଁରେ 100 ଘରରୁ 90 ଘର ଚାଳ ଛପର ଥିଲା, ଆଜି ସେଇ 24 ବର୍ଷ ଭିତରେ ଗୋଟେ ଗାଁରେ 100 ଘରରୁ ଆଜି 95 ଘର ଲୋକ ଛାତ ଘରେ ରହିଛନ୍ତି। ସେଇମାନେ କହୁଛନ୍ତି 24 ବର୍ଷରେ ତମେ କିଛି କରିନ। ଆମେ ସେଇମାନଙ୍କୁ କହିଦେବୁ, 24 ବର୍ଷ ସରକାରରେ ଆଠଗଡ଼ ଠାରୁ କମଳାଡିହି ଯେଉଁ ଚକାଚକ ରାସ୍ତା ହେଇଛି, ତମ ଗାଡ଼ି ସାଇଁ ସାଇଁ ହେଉଛି, ତାକୁ ନବୀନ ପଟ୍ଟନାୟକ ସରକାରରେ ଦେବୀ ମିଶ୍ର ସମୟରେ ରାସ୍ତା ତିଆରି ହେଇଛି। ଆମେ ସେଇମାନଙ୍କୁ କହି ରଖୁ, ଯେଉଁମାନେ 24 ବର୍ଷ ସରକାର କିଛି କରିନାହାନ୍ତି, ମହାନଦୀର ବକ୍ଷ ଉପରେ ଗୋପୀନାଥପୁର ଠାରୁ ବୈଦେଶ୍ୱର ବ୍ରିଜ୍ କରାହେଇଛି। ସିଂହନାଥ ପୀଠକୁ ଆଜି ବିଶ୍ୱସ୍ତରରେ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆଜି ବାବା ସିଂହନାଥର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିଦିନ ଆଜି ହଜାର ହଜାର ଭକ୍ତି ଆସୁଛନ୍ତି, ଯେଉଁଠି ସାଧାରଣ ଲୋକଟିଏ ଯିବା ସମ୍ଭବପର ହେଉନଥିଲା। ଆମେ ସେଇମାନଙ୍କୁ ଦେବୁ ଯେ ଆଜି ନରସିଂହପୁରରେ ଆଜି ଏକ ଡାଳ ଠାରୁ ଖଣ୍ଡପଡ଼ା ପର୍ଯ୍ୟନ୍ତ ବ୍ରିଜ୍ କରାଯାଇଛି ଏବଂ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗକରଣ କରାଯାଇଛି। ଆମେ ସେଇ ବିଜୁ ସେଇ ନବୀନ ପଟ୍ଟନାୟକ ସରକାରରେ ହେଇଛି, ଦେବୀ ମିଶ୍ର ସମୟରେ ଆଜି ହେଇଛି। ଆଜି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ହେଉ, ଆଜି ମା ଭଟ୍ଟାରିକା ପୀଠକୁ 10 କୋଟି ଟଙ୍କାର ଉର୍ଦ୍ଧ୍ୱ ଯେଉଁ କାମ ଚାଲିଛି, ସେ ହେଉଛି 5Tର କାମ। ଏ କାମକୁ ବର୍ତ୍ତମାନ ସେମାନେ ଆସିକି ତଦାରଖ କରୁଛନ୍ତି, ସେମାନେ ଟଙ୍କାଟିଏ ଏଠି ଦେଇନାହାନ୍ତି। ଆଜି ପ୍ରଗଳା ପୀଠ ଆଜି କୁହନ୍ତୁ, ଆଜି ମହାକାଳୀ ପୀଠ ଆଜି କୁହନ୍ତୁ, ସୁନ୍ଦର ମହାକାଳୀ ପୀଠ, ମହାକାଳୀକୁ ଏକ ବ୍ରିଜ୍ କରାଯାଇଛି ଏବଂ ମୁହଁରେ ଏକ ହନୁମାନ ମୂର୍ତ୍ତି ଆଜି ସ୍ଥାପନ ହେଇଛି ଏବଂ ସେଠି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ହେଇଛି। ପ୍ରାୟ 5 କୋଟି ଟଙ୍କାର ସେଠି ବିନିଯୋଗ କରାଯାଇଛି। ଆଜି କୁହନ୍ତୁ ଆପଣ, ବୁଢ଼ାବୁଢ଼ୀ ଘାଟିରେ ଏବଂ ବୁଢ଼ାବୁଢ଼ୀ ଦେଇଙ୍କ ଉନ୍ନତିକରଣ କଥା କୁହାଯାଉ, ଆଣେ ଆଜି ବାଣେଶ୍ୱର ନାସିର ଆଜି କଥା କୁହାଯାଉ, ପ୍ରାଚୀନ ବୁଦ୍ଧର ସ୍ମୃତି କଥା, ସେଠି ମଧ୍ୟ ବିକାଶ କରାଯାଇଛି ଏବଂ ବାଲିପୁଟକୁ ଏକ ଓଡ଼ିଶାର ମାନଚିତ୍ରରେ ଏକ ଇକୋ ଟୁରିଜିମ୍ ହିସାବରେ ଆଜି ସେଠି ସ୍ଥାନ ପାଇଛି, ଯେଉଁଟାକି ଆଜି ଦେଶ ବିଦେଶରୁ ଲୋକ ତାକୁ ବାଲିପୁଟ କମଳାଡିହିକୁ ଆସୁଛନ୍ତି ଏବଂ ନୌବିହାର କରୁଛନ୍ତି। ଇଏ କ'ଣ ବିକାଶ ନୁହେଁ? ବିକାଶକୁ ସେମାନେ କହୁଛନ୍ତି 24 ବର୍ଷରେ କେତେ ଭତ୍ତା କରିଛ? ଯେତେବେଳେ 1400 ଭତ୍ତା 2000 ମସିହାରେ ଥିଲା, 24 ବର୍ଷ ଭିତରେ ଆମେ 24,000 ଭତ୍ତା କରିଛୁ ବଡ଼ମ୍ବାରେ ଏବଂ ନରସିଂହପୁରରେ ମଧ୍ୟ ଆଜି 25,000 ଭତ୍ତା କରାଯାଇଛି। ପ୍ରାୟ 50,000 ଭତ୍ତା ଆଜି ପାଉଛନ୍ତି। ବର୍ଷ ଭିତରେ ଗୋଟିଏ ଭତ୍ତା ଲୋକଙ୍କୁ କଲଣି? ତମେ କହିଲ ସରକାରକୁ ଆସିଲେ ଆମେ 3500 ଭତ୍ତା ଦେବୁ, 3500 ଭତ୍ତା ଦେବୁ ସବୁ ଲୋକଙ୍କୁ। କ'ଣ କଲ ନା 80 ଲୋକଙ୍କୁ ଆମେ ଭତ୍ତା ଦେବୁ 3500। 80 ଲୋକ କେତୋଟି ହାତ ଗଣିତି ଅଛନ୍ତି, ବିକଳାଙ୍ଗଙ୍କୁ ଦେବୁ। ଏବଂ ପୁଣି ଧମକେଇଲେଣି ଯେ ଯେଉଁମାନେ ଯୋଗ୍ୟ ନୁହଁ ସେମାନଙ୍କ ଭତ୍ତା ମଧ୍ୟ କାଟିଦେବୁ। ଆଜି ଆପଣ ଜାଣିଥିବେ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲା 20 ଲକ୍ଷ ଲୋକ ସେମାନେ ଚାଉଳ କାର୍ଡ଼ରୁ ବଞ୍ଚିତ ହେବେ। ତମେ ଚାଉଳ ଦେଇଥିଲ? ଆମେ ଗରିବ ଲୋକକୁ ଚାଉଳ ଦେଇଥିଲୁ। ଆଜି ସାରା ଓଡ଼ିଶାରେ ଆଜି ବଡ଼ମ୍ବା ନରସିଂହପୁରରେ ଆଜି 100% ଲୋକ 5 ଟଙ୍କିଆ ଚାଉଳ ପାଉଥିଲେ। ସେ ଲୋକ ଆଜି ଡରିକି ଅଛନ୍ତି। ଚାଉଳ 20 ଲକ୍ଷ କଟିଗଲେ ଆଜି ବଡ଼ମ୍ବାରେ ମଧ୍ୟ 10,000 ଲୋକ ନାଁ କଟିଯିବ। ତମେ ଯୋଡ଼ିବ କ'ଣ? ତମେ କାଟିବାକୁ ବସିଛ। ଏବଂ ତମେ ନିର୍ମାଣ ସଂଘ କଥା କୁହାଯାଉ, ବଡ଼ମ୍ବାରେ 35,000 ଲୋକକୁ ନିର୍ମାଣ ସଂଘର କାର୍ଡ଼ ଦିଆହେଇଛି। ନରସିଂହପୁରରେ ମଧ୍ୟ 25,000 ନିର୍ମାଣ ସଂଘ କାର୍ଡ଼ ଦିଆହେଇଛି। ପାଖାପାଖି 50,000 ନିର୍ମାଣ କାର୍ଡ଼ ଏଇ ନବୀନ ପଟ୍ଟନାୟକ ଦେବୀ ମିଶ୍ର ସରକାର ସମୟ ହେଇଛି। ଗୋଟିଏ ନୂଆ କାର୍ଡ଼ କଲଣି? ନିର୍ମାଣ କାର୍ଡ଼ରେ ଗରିବ ଲୋକଟିଏ ତାଙ୍କ ପରିବାରର, ଶ୍ରମିକ ପରିବାରର ତାକୁ ଆର୍ଥିକ ସହାୟତା ଦେଉଥିଲା ପଢ଼ିବା କ୍ଷେତ୍ରରେ, ତାଙ୍କ ଝିଅ ବାହାଘର ହେଲେ 50,000 ଟଙ୍କା ଦିଆହେଉଥିଲା, ତାଙ୍କ ଘର ପାଇଁ ପଇସା ଦିଆହେଉଥିଲା। ଆଜି କରିଛ? ଆଜି ବଡ଼ମ୍ବା ନରସିଂହପୁରରେ ଆଜି ବୁଦ୍ଧ ମନ୍ଦିର କୁହାଯାଉ, ବୁଦ୍ଧ ପର୍ଯ୍ୟଟନ ସ୍ଥଳୀ, ବୁଦ୍ଧ ବିହାର କରାଯାଇଛି। ବୁଣାକାରମାନଙ୍କର ବିକାଶ ଆମେ କରିଥିଲୁ। ବୁଣାକାର ଭାଇମାନଙ୍କୁ ସ୍ୱତନ୍ତ୍ର ଭାବରେ ଘର କରିବା ପାଇଁ ଆମେ ବ୍ୟବସ୍ଥା ଦେଇଥିଲୁ। କିଛି କଲଣି? ଆମେ ଯେଉଁ ଯୋଜନା କରୁଛୁ, ଯେଉଁ ଉପକରଣ ଆଉଛି, ତମେ ଯାଇକି ଛିଡ଼ା ହେଇକି ଫଟୋ ଉଠେଇକି ତମେ ବାଣ୍ଟୁଛ। ବଡ଼ମ୍ବା ନରସିଂହପୁରରେ ଯେତେ ସବୁ ବି ହାଇସ୍କୁଲ ଅଛି, ବଡ଼ମ୍ବାରେ 100କୁ 100% ସବୁ ହାଇସ୍କୁଲକୁ ଉନ୍ନତିକରଣ କରାଯାଇଛି। ସେତେବେଳେ କହିଲେ ରଙ୍ଗ ଏମାନେ କେବଳ କରିଛନ୍ତି, ରଙ୍ଗ ହେଇନି। ପ୍ରତି ହାଇସ୍କୁଲରେ ନୂଆ କୋଠରୀ ହେଇଛି। ରତାପଟା ହାଇସ୍କୁଲ ଆପଣ ଦେଖିବେ, ଯେଉଁ ବିଲ୍ଡିଂ ହେଇଛି, ସାରା ଓଡ଼ିଶାରେ ଏମିତି ବିଲ୍ଡିଂ ହେଇନଥିବ।
ଏବଂ ସେଠି ବସିବାକୁ ପାଇଁ ଉନ୍ନତ ଧରଣର ଡେସ୍କ ବେଞ୍ଚ କରାଯାଇଛି ଏବଂ ତାଙ୍କ ପାଇଁ ମଧ୍ୟ ଡିଜିଟାଲ ବୋର୍ଡ଼ କରାଯାଇଛି। କମ୍ପ୍ୟୁଟର 20-25ଟା ଲେଖାଏଁ ବସିଛି। ପିଲାମାନେ ସ୍କୁଲର ସରସ ସୁନ୍ଦର ହେଇଛି, ଖେଳର ବ୍ୟବସ୍ଥା ହେଇଛି। ଇଏ ଉନ୍ନତି 24 ବର୍ଷରେ ଆମେ କରିନୁ। ଏବଂ ସେମାନେ କହିଲେ 24 ବର୍ଷରେ କିଛି କରିନ। 24 ବର୍ଷରେ ଆମେ ଯଦି କିଛି କରିନୁ, ସବୁ ଗାଁ ଗଣ୍ଡାରେ ଲୋକମାନେ ଏପଟେ ଦେଖିଥିବେ, ସବୁ ଗାଁରେ ଗଣ୍ଡାରେ ଲୋକ ରାସ୍ତାଘାଟ ସବୁ ଭଲ ନଥିଲା। ସବୁ ଗାଁକୁ ବାରି ତଳ, ଦାଣ୍ଡ ତଳ, କାନ୍ଥି ତଳ ସବୁଆଡ଼େ ଆମେ ପକ୍କା ରାସ୍ତା କରିଛୁ। ଏବଂ ଅଗମ୍ୟ ଜାଗା ବଡ଼କମ୍ବିଳ ପଞ୍ଚାୟତ ସାନ ବାର୍ଷିକ ପର୍ଯ୍ୟନ୍ତ, ଯେଉଁଟାକି ତେଲକମ୍ବିଳ ବାଣପୁରଠୁ ଆରମ୍ଭ କରି ଛାଞ୍ଚୁଡ଼ିଆ ପର୍ଯ୍ୟନ୍ତ ଏବଂ ସରୁଆ ସାତଗୋଛିଆଠୁ ବାଣପୁର ପର୍ଯ୍ୟନ୍ତ ଆଜି ସବୁ ଗାଁରେ ଚାରିଆଡ଼େ ରାସ୍ତା, ପାଞ୍ଚ ପାଞ୍ଚଟା ରାସ୍ତା ଆଜି ତିଆରି ହେଇଛି। ଗାଁରେ ସବୁ ପକ୍କା ରାସ୍ତା ହେଇଛି, ସବୁଠି କୋଠ ଘର ହେଇଛି, ମନ୍ଦିର ହେଉଛି। ତମେ ଛାତିରେ କଥା ହାତ ଦେଇକି କହିବ, ଯେଉଁ ମନ୍ଦିରରେ ତମେ ବସିକି ଯେଉଁ ମଣ୍ଡପରେ ତମେ ଯିବ, ସେଇଠି ବୋର୍ଡ଼ ଲାଗିଥିବ, ଦେବୀ ମିଶ୍ର ବୋର୍ଡ଼ ଲାଗିଥିବ, ନବୀନ ପଟ୍ଟନାୟକ ବୋର୍ଡ଼ ଲାଗିଥିବ। ତଥାପି କହୁଛନ୍ତି ଯେ ଆମେ 24 ବର୍ଷରେ କିଛି କରିନାହୁଁ। କେବଳ ସେମାନେ କଥା କହିଛନ୍ତି। ତମେ କହିଲ 300 ୟୁନିଟ୍ ଛାଡ଼ କରିବୁ, ଆମେ କହିଥିଲୁ 100 ୟୁନିଟ୍ ଛାଡ଼ କରିବୁ, ସରକାର ଆସିଲେ 300 ୟୁନିଟ୍ ଛାଡ଼ କଲ। ତମେ କହିଥିଲ ଛାଡ଼ ହୋ, ଛାଡ଼ ହୋ, 100 ୟୁନିଟ୍ କ'ଣ ନବୀନ ପଟ୍ଟନାୟକ ଦେବ, ଆମେ 300 ୟୁନିଟ୍ ଦେବୁ। ଆମେ 100 ୟୁନିଟ୍ ସବୁ ସରକାର ଆଇଥିଲେ ପାଇସାରନ୍ତେଣି। ତମେ କ'ଣ କହିଲ ନା ତମର ନବୀନ ପଟ୍ଟନାୟକ ସରକାର ଅଛି, ବିଜେପି ବାଲା କହୁଥିଲେ ମନମୋହନ ସାମଲ। ଏବେ ଯିଏ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ, ସେ ବିରୋଧୀ ଦଳ ନେତା ଥିଲେ, ତାଙ୍କ ବାଇଟି ଶୁଣିଛି, ସେ କହିଲେ ଆମେ ସରକାରକୁ ଆସିଲେ ଜିଏସଟିରେ ଅନ୍ତର୍ଭୁକ୍ତ କରିବୁ, ଭାଟରେ ଅନ୍ତର୍ଭୁକ୍ତ କରିବୁ, ମାତ୍ର 40 ଟଙ୍କାରେ ପେଟ୍ରୋଲ ଡିଜେଲ ବାହାରିବ। ହରେ ତମର ଓଡ଼ିଶାରେ ସରକାର, ତମର ଦିଲ୍ଲୀରେ ସରକାର, ତମେ ତ କହୁଛ ଅନ୍ତରାଷ୍ଟ୍ରୀୟ ଜିଏସଟି ସମ୍ମିଳନୀରେ, ତମେ କାହିଁକି ଅନ୍ତର୍ଭୁକ୍ତ କରିକି 40 ଟଙ୍କା ତେଲକୁ ତମେ କାହିଁକି ଆଜି 100 ଟଙ୍କାରେ ଉଭୟ ରାଜ୍ୟରେ ଦେଶରେ ତମେ ଟାକ୍ସ ନେଉଛ? ଆମେ କହିନଥିଲୁ, ତମେ ଯାହା କହିଥିଲ ତାକୁ ପାଣି ପ୍ରତିଶ୍ରୁତି ନ ପାଣିର ଗାର କଲ। ଏ କଥା ଲୋକମାନେ ଜାଣିଲେଣି। ଭାଇ, ଶେଷରେ ଥିଲେ ମହିଳାମାନେ। ମହିଳାମାନେ ସବୁ ଏମିତି କହିଲେ ଏବଂ ଚାରିଆଡ଼େ ସେ ମହିଳାମାନେ ଭୋଟ ଦେଲେ ବିଜେପି ସପୋର୍ଟରେ। କ'ଣ ବି ଦେଲେ ଜାଣିଛ? 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ। ତାକୁ 5,000 ଲେଖେ ଦେଉଛନ୍ତି। ସେ ଶାଢ଼ୀ କିଏ କିଣି ଦେଇଛି, କିଏ ପ୍ୟାଣ୍ଟ ସାର୍ଟ ସ୍ୱାମୀ ପାଇଁ କିଣି ଦେଇଛି, ଆଉ କିଏ ଝିଅ ପାଇଁ କ'ଣ ଜିନିଷପତ୍ର ଦେଇଛି। ସେ ପଇସା ସରିଲାଣି। କହିଲେ 16 ଲକ୍ଷ ଲୋକ ଆମେ ଲକ୍ଷପତି ଦିଦି କଲୁ। ଆରେ 5,000 ଲକ୍ଷପତି ଦିଦି, ଏମିତି ସବୁ ମିଛ କଥା କହୁଛନ୍ତି। ଆଉ କଥା ପଦେ କହୁଛନ୍ତି। 29 ବର୍ଷ ସରକାର ଯେଉଁ ଭୁଲ କରିଛନ୍ତି, ଆମ ପାଇଁ ବର୍ଷେ ସଫିସିଏଣ୍ଟ ନୁହଁ। ଆମେ ଖାଲି ଭୁଲ ସଜାଡ଼ୁଛୁ। ତମେ ଭୁଲ କ'ଣ ସଜାଡ଼ୁଛ? ତମେ ତ ବାଲି ଅହରହ ଶହ ଶହ ଟ୍ରକ ବାଲି ଚୋରି କଲ, ତମେ ପଥର ଖଣି ଚୋରି କଲ। ତମେ ଯେଉଁ ସୁନ୍ଦର ବଡ଼ମ୍ବା ଜଙ୍ଗଲଟାକୁ ଆମେ 20 ବର୍ଷ ଧରିକି ବନ ସୁରକ୍ଷା ସମିତି କରିଥିଲୁ, ତା ଭିତରେ ବସିକି ଗଛ କାଟିଲଣି, ଚନ୍ଦନ ବୃକ୍ଷ କାଟିଲଣି, ଶାଗୁଆନ କାଟିଲଣି। କିଛି ବେଧଡ଼କ ହିସାବରେ ପ୍ରଶାସକ ଯେଉଁମାନେ ଅଛନ୍ତି ସେମାନେ ନିରବଦ୍ରଷ୍ଟା ଅଛନ୍ତି। ଏଠି ପ୍ରଶାସନ ମାନଙ୍କର କିଛି ଭୂମିକା ନାହିଁ। ଏଠି କଲେକ୍ଟର, ସବ୍ କଲେକ୍ଟର ଆରମ୍ଭ କରି ସେମାନଙ୍କର ବୋକ୍ଚା ବୁହାଇଛନ୍ତି। ଆଜି ଶାସନ ଢିଲା ହେଇଯାଇଛି, ଆଜି ନାରୀ ନିର୍ଯାତନା ବଢ଼ିଛି, ଦିନ ଦ୍ୱିପହରେ ଲୁଟତରାଜ ଚାଲିଛି, ଲୋକଙ୍କୁ ଭୟଭୀତ କରାଯାଉଛି। ଏ ଭୟଭୀତରୁ ମୁକ୍ତି ମିଳିବ, ଆପଣ ଅପେକ୍ଷା କରନ୍ତୁ। ଆଉ ଦେଢ଼ ମାସ ଭିତରେ ପଞ୍ଚାୟତ ସରକାର ଆଉଛି। ଲୋକ କହିଲେଣି ଆମେ ବୁଝିଲୁଣୁ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ କୁଟିବୁ, ପୁଣି ଥରେ ନବୀନ ପଟ୍ଟନାୟକ ସରକାରକୁ ଆଣିବୁ। ଧନ୍ୟବାଦ।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।